ଅନାହାରରେ ବୃଦ୍ଧ, ଆଶ୍ରୟସ୍ଥଳ ହୋଇଛି ଯୋଗିଆପାଲି ଘାଟି ଠାକୁରାଣୀଙ୍କ ପୀଠ। ସମ୍ବାଦ ପ୍ରସାରଣ ପରେ ଉପଜିଲ୍ଲାପାଳ ଲଗ୍ନଜିତ ରାଉତଙ୍କ ନିର୍ଦ୍ଦେଶ କ୍ରମେ ଜିଲା ପ୍ରଶାସନର ଟିମ୍ ବୃଦ୍ଧ ସୁଦର୍ଶନ ଲେଙ୍କାଙ୍କୁ ନୟାଗଡ଼ ଜିଲ୍ଲାହସ୍ପିଟାଲରେ ଚିକିତ୍ସା କରାଇଛନ୍ତି। ରାଜ୍ୟରେ ଖାଦ୍ୟ ସୁରକ୍ଷା ଯୋଜନାରେ ଟଙ୍କିକିଆ ଚାଉଳ ଯୋଗାଣ ଚାଲିଛି। କେହି ଯେମିତି ଖାଦ୍ୟ ଅଭାବରୁ ଭୋକିଲା ରହିବେ ନାହିଁ ବୋଲି ସରକାର ଡିଣ୍ଡିମ ପିଟୁଥିବା ବେଳେ କିନ୍ତୁ ବାସ୍ତବ କ୍ଷେତ୍ରରେ ଏହା କିନ୍ତୁ ଓଲଟା ଦେଖିବାକୁ ମିଳୁଛି। ବୃଦ୍ଧ ଦିନେ କି ଦୁଇ ଦିନ ନୁହେଁ, ଦୀର୍ଘ 5 ଦିନ ଧରି ମନ୍ଦିର ଚଟାଣରେ ଖାଇବାକୁ ନ ପାଇ ରହିଛନ୍ତି। କିନ୍ତୁ ବୃଦ୍ଧ ସୁଦର୍ଶନ ଲେଙ୍କା ଆଶ୍ରୟସ୍ଥଳୀ ପାଲଟିଛି ମନ୍ଦିର ଚଟାଣ। ଏଭଳି ଦୁଃଖର ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲାର ଖଣ୍ଡପଡ଼ା ବ୍ଲକ ଅନ୍ତର୍ଗତ ଯୋଗିଆପଲ୍ଲୀ ଘାଟି ଠାକୁରାଣୀ ପୀଠରେ। ଏ ପୀଠରେ ଥିବା ଚଟାଣରେ ବୃଦ୍ଧ ସୁଦର୍ଶନ ଲେଙ୍କା ଖାଇବାକୁ ନ ପାଇ ଆଶ୍ରୟ ନେଇଛନ୍ତି। ମାଙ୍କ ଭୋଗରୁ କିଛି ଭୋଗକୁ ପୂଜାରୀ ବୃଦ୍ଧଙ୍କୁ ଦେଲେ ଭୋକିଲା ପେଟକୁ ଆହାର ହେଉଛି ବୋଲି ଏହି ଘଟଣାକୁ ନେଇ ଖବର ପ୍ରସାରଣ ଥିଲା। ତେବେ ଏହି ଖବରକୁ ନେଇ ନୟାଗଡ଼ ଜିଲ୍ଲା ପ୍ରତିନିଧି ନୟାଗଡ଼ ଉପଜିଲ୍ଲାପାଳ ଲଗ୍ନଜିତ ରାଉତଙ୍କୁ ଫୋନ୍ କରି ଦୃଷ୍ଟି ଆକର୍ଷଣ କରିଥିଲେ। ତେବେ ଏହି ଘଟଣା ଉପରେ ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଏକ ଟିମ୍ ପ୍ରଶାସନ ପକ୍ଷରୁ ତଦନ୍ତ କରି ବୃଦ୍ଧ ସୁଦର୍ଶନ ଲେଙ୍କାଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ଚିକିତ୍ସା ନିମନ୍ତେ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ବୃଦ୍ଧ ସୁଦର୍ଶନ ଲେଙ୍କାଙ୍କୁ ପ୍ରଶାସନ ପକ୍ଷରୁ ନୂତନ ବସ୍ତ୍ର ମଧ୍ୟ ପ୍ରଦାନ କରାଯିବା ସହ ଉପଯୁକ୍ତ ଚିକିତ୍ସା ଚାଲିଛି। ଚିକିତ୍ସା ପରେ ସୁଦର୍ଶନ ଲେଙ୍କାଙ୍କୁ ଆଶ୍ରମକୁ ପଠାଯିବାର ବ୍ୟବସ୍ଥା କରାଯାଇଛି ବୋଲି ଉପଜିଲ୍ଲାପାଳ ଲଗ୍ନଜିତ ରାଉତ ଆମ ପ୍ରତିନିଧିଙ୍କୁ କହିଛନ୍ତି।
ସାର୍ ନମସ୍କାର।
ହଁ, ନମସ୍କାର।
ସାର୍, ମୁଁ ଆପଣଙ୍କ ଟିକେ ମତାମତ ନେଉଛି ଯେ ଆପଣଙ୍କର ସହାନୁଭୂତି କ୍ରମେ ଏ ଯୋଉ ବୃଦ୍ଧ ସୁଦର୍ଶନ ଲେଙ୍କା ଯୋଉ ଖାଇବାକୁ ନ ପାଇ ଦୀର୍ଘ 5 ଦିନ ଧରି ଯୋଗିଆପଲ୍ଲୀ ମାଙ୍କ ମନ୍ଦିର ନିକଟରେ ପଡି ରହିଥିଲେ ଓ ଆପଣଙ୍କ ନିର୍ଦ୍ଦେଶ କ୍ରମେ ଯୋଉ ଜିଲ୍ଲା ତରଫରୁ ଏକ ଟିମ୍ ଗଠନ କରାଯାଇ ଆପଣ ତାଙ୍କୁ ମେଡିକାଲକୁ ପଠାଇବା ବ୍ୟବସ୍ଥା କରିଥିଲେ ଏବଂ ଚିକିତ୍ସା ବୃଦ୍ଧ ହଉଛନ୍ତି ସୁଦର୍ଶନ ଲେଙ୍କା, ଯିଏକି ନୂଆ ଜୀବନ ଲାଭ ପାଇଛନ୍ତି। ତାପରେ ସାର୍ ଟିକେ ଆପଣ ଟିକେ କୁହନ୍ତୁ ସାର୍।
ନାଇଁ, ସେଟା ତ ଆମର ଯୋଉ ସମାଜ ମଙ୍ଗଳ ଅଧିକାରୀଙ୍କୁ କୁହାଯାଇଥିଲା, ଆମର ଏଇ ଯୋଉ କଣ ସମାଜ ସୁରକ୍ଷା କଣ DSS ଯୋଉ।
ଆଜ୍ଞା ସାର୍।
ତାଙ୍କୁ କୁହାଯାଇଥିଲା, ସେ ତାଙ୍କର ଟିମ୍ ନେଇକି ତାଙ୍କୁ ଉଦ୍ଧାର କରି ଇଏ କରିଥିଲେ। ବର୍ତ୍ତମାନ ତାପରେ ଯଦି ମେଡିକାଲରେ ସୁସ୍ଥ ହେଲା ପରେ ତାକୁ ଆମେ ଯୋଉ ଆମର ଯୋଉ ସବୁ ଗଭର୍ଣ୍ଣମେଣ୍ଟ ଅଛି ବୃଦ୍ଧାଶ୍ରମ, ସେଠି କୋଉଠି ଗୋଟେ ରଖିବାର ବ୍ୟବସ୍ଥା କରିବୁ। ଆଉ ସମର୍ପଣ ହଉ ନହେଲେ ଖଣ୍ଡପଡ଼ା କୋଉଠି ଗୋଟେ ଦେଖି ତାକୁ ବ୍ୟବସ୍ଥା କରାଯିବ।
ସାର୍ ଧନ୍ୟବାଦ ସାର୍, ନମସ୍କାର।
ଟିକେ କହିଲେ।
ସୁଦର୍ଶନ ଲେଙ୍କା।
ଘର ଆଜ୍ଞା?
ସୁନାଲଟି।
ସୁନାଲଟି, ନୟାଗଡ଼ ସୁନାଲଟି। ଆଚ୍ଛା, ଆପଣ ଏଇ ଅବସ୍ଥାରେ ଏମିତି କ'ଣ ଏଠି ଆସି କାହିଁ ପଡ଼ିଛନ୍ତି ଘାଟୁ ଠାକୁରାଣୀ ପୀଠରେ? ଏତେ ବାଟ ଆସି କିଏ ଆପଣଙ୍କୁ ଆଣିକି ରଖିଲା?
ଏଠି ଆଣିକି ଶାଶୁଘର ଛାଡ଼ିଦେଲେ ଏଠି।
ଶାଶୁଘରେ ଥିଲେ ଆପଣ? କେଉଁ ଗାଁ ଥିଲେ?
ବିରିଡ଼ି।
ବିରିଡ଼ିରେ। ସେଠି କାହିଁକି ଆପଣ ଛାଡ଼ିଲେ ଏଠି ଆଣିକି?
ଏଠି ସିଏ ନିତାପର ହେଇକି ଖାଇବାକୁ ଦେବେନି ବୋଲି କରିକି ଛାଡ଼ିଲେ ଆଉ।
ଆଚ୍ଛା, ଆପଣଙ୍କର ନିଜ ଘରେ କ'ଣ ଅସୁବିଧା ଅଛି, ରହିପାରିଲେନି କାହିଁକି?
ଘରେ କେହି ନାହାନ୍ତି।
ଘରେ କେହି ନାହାନ୍ତି?
କେହି ନାହାନ୍ତି, ଘର ବି ନାହିଁ।
ଘର ବି ନାହିଁ, ଘରେ କେହି ନାହାନ୍ତି। ଆଚ୍ଛା, ଆପଣଙ୍କ ସ୍ତ୍ରୀ?
ମରିଯାଇଛି।
ପୁଅ?
2002ରୁ ମରିଯାଇଛି।
2002ରୁ ମରିଯାଇଛନ୍ତି। ପୁଅ?
ପୁଅ 2019ରୁ ମରିଯାଇଛି, 17-30 ବର୍ଷ ହେଲା।
କ'ଣ ହେଇକି ସବୁ ଏମିତି ହେଲା?
ଏଇ ପଛପଟ ଶିର ଶୁଖିଗଲା।
ପୁଅ ମରିଗଲା।
ଆଉ ସ୍ତ୍ରୀ ତ ଏକଙ୍ଗି ପାରାଲିସିସ୍ ତ।
ଆଚ୍ଛା, ଆପଣ ଏବେ ଚାଉଳ ପାଉଛନ୍ତି?
ନାଇଁ।
ସରକାର ଯେଉଁ ଚାଉଳ ଦେଉଛନ୍ତି, ଟଙ୍କିଆ ଚାଉଳ ପାଉନାହାନ୍ତି ଆପଣ? ଟଙ୍କିକିଆ ଚାଉଳ କାର୍ଡ଼ ପାଇନାହାନ୍ତି? କ'ଣ ଅସୁବିଧା ହେଇଛି, ଚାଉଳ କାର୍ଡ଼ ପାଇନାହାନ୍ତି?
ସେ ଅସୁବିଧା ଗାଁର ଆମର ଯୋଉ ନେତା ସେ ସବୁ କାଟି କାଟି ଦେଇଛି। ସେ ଜାଗାଟା ମୁଁ ବିକିଲି, ସେ କାହିଁ କହିଲା ମୋତେ କାହିଁ ଦେଲାନି ବୋଲିକି। କିନ୍ତୁ ମୁଁ 40,000 ତୋତେ କହିଲି, ତୁ କହିଲୁ ମୁଁ 40,000 ରଖିପାରିବିନି। ତେଣୁ ସେ ବିକି ମୁଁ ଅନ୍ୟକୁ ଦେଇଦେଲି। ଅନ୍ୟକୁ ଦେଇଦେବାରୁ ସେ ରାଗିକି ସବୁ କାଟି ଦେଇଛି ଆମ ଗାଁର ନେତା ସିଏ ଆଉ।
ଆଚ୍ଛା, ଚାଉଳ କାର୍ଡ଼ ବର୍ତ୍ତମାନ ନାହିଁ ଆପଣଙ୍କର। ଆଚ୍ଛା, ଆପଣ ଏଠି ଯେଉଁ ପଡ଼ିଛନ୍ତି କେତେ ଦିନ ହେଲା ଆସିକି ପଡ଼ିଲେଣି?
ମୁଁ ଏଠି 5 ଦିନ ହେଲା।
5 ଦିନ ହେଲାଣି। କେମିତି କ'ଣ ଖାଉଛନ୍ତି, କିଏ ଦେଉଛି ଆପଣଙ୍କୁ ଏଠି?
ସେ ମାଳି ମୁଠାଟେ ଦଉଛନ୍ତି ଆଉ ବାକି।
ମାଳି ଯେଉଁ ଭୋଗ କରୁଛନ୍ତି ଦେଉଛନ୍ତି ଭୋଗ ମୁଠାଟେ, ଆଉ ଆପଣ ଖାଇ ପିଇ ପାରୁନାହାନ୍ତି କୁଆଡ଼େ? ଚାଲି ପାରୁଛନ୍ତି ଟିକେ?
ହଁ, ଚାଲୁଛି ଟିକେ, ଏଇ ଘୋଷାଡ଼ି ହେଇକି ନଳକୂଅ ଯାକେ ଯାଉଛି, ଝାଡ଼ା ପଟ ଏଇଠି ବାହାରକୁ ଯାଉଛି। ଆଉ ମନ୍ଦିର।
ଆଚ୍ଛା, ଆପଣଙ୍କର ଏ ଗୋଡ଼ ଯେଉଁ ଅବସ୍ଥା ହେଇଛି, ଘା ହେଇଛି, କେମିତି କ'ଣ ଏମିତି ହେଇଛି?
ଇଏ ଡାଇବେଟିସ୍ରୁ ହେଇଛି। ମୋର ବାତ ଜ୍ୱର ହଉଥିଲା ତ, ବାତ ଜ୍ୱର ରକ୍ତ ଗଡ଼ିକି ଏମିତି ମେଡ଼ିକାଲରେ ଏଇଠି ଅପରେସନ୍ ହେଇଛି, ଏ ଭଲ ହେଇଯାଇଛି, ସବୁ ପୁରା ଭଲ ହେଇଯାଇଛି। ଆଉ ଡାଇବେଟିସ୍ରୁ ଅଳ୍ପ ଅଛି ଆଉ।
ଆଚ୍ଛା, ଆପଣ କୌଣସି ଆଶ୍ରମରେ ଯଦି ରଖାଯାଏ, ରହିବେ?
ହଁ, ରହିବି। ମୁଁ ତ ଆଶ୍ରମ ଯିବାକୁ ଆଗ୍ରହ ହଉଛି ଆଉ।
ଏବେ ବର୍ତ୍ତମାନ ଖାଇବାକୁ ପାଉନାହାନ୍ତି? ଆଚ୍ଛା, କି କିଛି ସାହାଯ୍ୟ କରୁଛନ୍ତି ଆପଣଙ୍କୁ?
ନାଇଁ, ଏତେ ଭଲ ଲୋକ ଯେ ଗାଁ, ତାଙ୍କରି ଗାଁ ଲୋକ ଯୋଗିଆପଲ୍ଲୀର ଜଣେ ଏତିକି ସବୁ ସାହାଯ୍ୟ କରୁଛନ୍ତି। ଯୋଗିଆପଲ୍ଲୀ ବାଲା ସାହାଯ୍ୟ କରୁଛନ୍ତି।
ଆଉ ରାତିରେ ଏଠି ରାତିରେ କେମିତି ରହୁଛନ୍ତି?
ଏଇଠି।
ନୟାଗଡ଼ରୁ ନିରଞ୍ଜନ ଦାସଙ୍କ Report, news Odia.
ଘର? ଆପଣ।